ଯୁବଶକ୍ତି ସଶକ୍ତ ଓ ସମର୍ଥ ହେଲେ ଦେଶ ଆଗକୁ ବଢ଼ିବ। ଦେଶ ବିକାଶର ମୂଳଧାର ହେଉଛି ଯୁବଶକ୍ତି। ପ୍ରତିଯୋଗିତା ପ୍ରତିଭାଗୀମାନଙ୍କର ପ୍ରତିଭା ଓ ବ୍ୟକ୍ତିତ୍ୱର ବିକାଶ କରେ। ନେହେରୁ ଯୁବକେନ୍ଦ୍ର ତରଫରୁ ଜିଲ୍ଲା ଯୁବ ଉତ୍ସବ ଅନୁଷ୍ଠିତ। ଲକ୍ଷ୍ୟ ହାସଲ ପାଇଁ ଯୁବଶକ୍ତି ବଡ଼ ସ୍ୱପ୍ନ ଦେଖୁ, ସ୍ୱପ୍ନ ସାକାର ପାଇଁ ସାଧନା କରୁ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ନେହେରୁ ଯୁବକେନ୍ଦ୍ର ପୁରୀ ତରଫରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆଜି ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଉତ୍ସବକୁ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜିଭିଏସ୍ ଦତ୍ତାତ୍ରେୟ ମୂର୍ତ୍ତି କହିଥିଲେ, ଯୁବଶକ୍ତି ହେଉଛନ୍ତି ଗୋଟିଏ ଜାତିର ମୂଳଧାର। ସେମାନଙ୍କୁ ସଶକ୍ତ ଓ ସମର୍ଥ କଲେ ଦେଶ ଆଗକୁ ବଢ଼ିବ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା କହିଲେ ଯେ ଯୁବଶକ୍ତି ବଡ଼ ସ୍ୱପ୍ନ ଦେଖି ଲକ୍ଷ୍ୟ ପୂରଣ ପାଇଁ କଠୋର ପରିଶ୍ରମ କଲେ ସେମାନେ ନିଶ୍ଚୟ ସଫଳତାର ଶୀର୍ଷ ଆରୋହଣ କରିବେ। ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ କହିଥିଲେ ଯେ ପ୍ରତିଯୋଗିତାରେ ପ୍ରତିଭାଗୀମାନଙ୍କର ପ୍ରତିଭାର ବିକାଶ ହେବା ସହିତ ବ୍ୟକ୍ତିତ୍ୱ ନିର୍ମାଣ ହୋଇଥାଏ। ନେହେରୁ ଯୁବକେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଉତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଡକ୍ଟର ଅଶୋକ କୁମାର ବେହେରା ପଞ୍ଚପ୍ରାଣ ଆଧାରିତ ପ୍ରତିଯୋଗିତା ନିୟମାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ବିକଶିତ ଭାରତ, ଉପନିବେଶବାଦ ଚିନ୍ତାଧାରାର ବିଲୋପ, ଜାତୀୟ ଏକତା ଓ ଅଖଣ୍ଡତା, ଐତିହ୍ୟ ଓ ପରମ୍ପରା ଉପରେ ଗୁରୁତ୍ୱ, ନାଗରିକ ସମାଜର ଦାୟିତ୍ୱବୋଧ ଆଦି ପଞ୍ଚପ୍ରାଣ ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରତିଯୋଗିତା 15 ବର୍ଷ ବୟସରୁ 29 ବର୍ଷ ବୟସରୁ ଯୁବକ ଯୁବତୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ବକ୍ତୃତା, ଚିତ୍ରକଳା, କବିତା ଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଜ୍ଞାନ ପ୍ରଦର୍ଶନ ଆଦି ବିଷୟରେ ଭାଗ ନେଇଥିଲେ। ସନ୍ଧ୍ୟାରେ ଉଦ୍ଯାପନୀ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ
मैं जिला युवा अधिकारी अनुराग कुमार यहाँ पुरी जिले का अतिरिक्त प्रभार में हूँ और युवा उत्सव कार्यक्रम में हमारे जो पार्टनरशिप जो हमने किया, कॉलेज श्री जगन्नाथ संस्कृत यूनिवर्सिटी, इसके बच्चे यहाँ पर थे और आसपास हमारे कॉलेज के जो प्रोमिनेंट इंस्टीट्यूट हैं, स्कूल्स, कॉलेजेस हैं पुरी जिले के, वहाँ के भी हमारे पास काफ़ी सारे बच्चे पार्टिसिपेशन देने आए, जैसे कि केंद्रीय विद्यालय और काफ़ी लगभग 300 से अधिक युवाओं ने अलग अलग कंपटीशन में पार्टिसिपेशन अपना दिया।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ। ଆମେ ତ ଆଶା କରିଥିଲୁ ଆମେ 200ରୁ 300 ପ୍ରତିଭାଗୀ ପାଇଁ ଆମର ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଆସିଲା ପରେ ଆମେ ଅଭୂତପୂର୍ବ ସଫଳତା ଏଇଟା। ତେଣୁ ଇଏ ହେଉଛି ନେହେରୁ ଯୁବ କେନ୍ଦ୍ରର ମାନେ ଜନପ୍ରିୟତା ବହୁତ ଧୀରେ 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 ପୁରୀରେ ବଢ଼ି ଚାଲିଛି ଏବଂ ମୁଁ ବହୁତ ଖୁସି ଯେ ଯୁବକମାନେ, ଯୁବତୀମାନେ, ଯୁବବର୍ଗ ଆମ ସହିତ ବହୁତ ସଂଖ୍ୟାରେ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ, ସମସ୍ତେ ଯୁବକ ଏବଂ ଡାଏସରେ ଉପସ୍ଥିତ ରହିଥିବା ଯୁବ ମହୋତ୍ସବରେ ସମସ୍ତେ ଯୁବକ ଥିଲେ। କାହାର ବୟସ 62 ବର୍ଷ, କାହାର ବୟସ 66 ବର୍ଷ, କାହାର ବୟସ 58 ବର୍ଷ, କିନ୍ତୁ ସେମାନଙ୍କ ଭିତରେ ଯୁବ ସୁଲଭ ଗୁଣ ଥିଲା। ତେଣୁ ଯାହାର ଯୁବ ସୁଲଭ ଗୁଣ ରହିବ, ସେ ହିଁ ଯୁବକ ଏବଂ ଯୁବ ମହୋତ୍ସବରେ ହିଁ ସିଏ ଯୋଗଦାନ କରିପାରିବ, କାରଣ ସେ ନିଜକୁ ଯୁବକ ହିସାବରେ ପ୍ରତିପାଦିତ କରିଥାଏ। ବୟସ ଗୋଟେ ମାଇନା ରଖେ ନା, ବୟସ ଗୋଟେ ମାନେ ଗୋଟେ ତାରତମ୍ୟ ରହେନି, ଗୋଟେ ଛୋଟ ଯୁବକ କିମ୍ବା ବୟୋବୃଦ୍ଧ ବ୍ୟକ୍ତି ବିଶେଷ। ଯଦି ଯୁବ ସୁଲଭ ଗୁଣ ଅଛି, ତାହେଲେ ସେ ଯୁବକ।
ମୁଁ ପ୍ରାଧ୍ୟାପକ ଶ୍ରୀକାନ୍ତ କୁମାର ମହାନ୍ତି, ସୁରଜମୋହନ ଶାହ କଲେଜ। ମୁଁ 2019 ଫେବୃଆରୀରେ ମୁଁ ରିଟାୟାର୍ଡ କରିଛି। ତ ଏଥିରେ ଅତିଥି ଥିଲି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ପର୍ସନକୁ ଏବଂ ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁରାଗ ଠାକୁର, ଅନୁରାଗ କୁମାରଙ୍କୁ ଏବଂ ଅଶୋକ ବାବୁଙ୍କୁ, ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ମୁଁ 30 ବର୍ଷ ଧରି ଏନ୍ୱାଇକେ ସହିତ ଜଡ଼ିତ। ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ମୋର ମନେ ପଡ଼ୁଛି ଯେ ସ୍ୱାମୀଜୀଙ୍କ କଥା। ସ୍ୱାମୀଜୀଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "I am born to organize the youth." ମୁଁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଏକ ନମ୍ବର କରିବା ପାଇଁ ଜନ୍ମ ହେଇଛି। ତେଣୁ ସେଟା ମୋର ମନେ ପଡ଼ିଲେ ଆମର ଛାତି କୁଣ୍ଢେମୋଟ ହେଉଛି ଯେ ସ୍ୱାମୀଜୀଙ୍କର କଥା। ତେଣୁ ସେଇ କଥାରେ ମୁଁ ଗୋଟିଏ ସୁନ୍ଦର ପଦ ଗୀତ ବୋଲିବାକୁ ଯାଉଛି। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ହେ ବିଶ୍ୱ ବିଜୟ ନୌଜବାନ, ତମକୁ ଆଗକୁ ଯିବାକୁ ପଡ଼ିବ।